ଫ୍ରେଣ୍ଡସ୍, ମୁଁ ପୁଣି ଏଠୁ କଣ୍ଟିନ୍ୟୁ କରୁଛି ମୋର ଭିଡ଼ିଓ, କାହିଁକିନା ବହୁତ ଲେନ୍ଦି ହେଇଯିବ କହିକି ମୁଁ ସେଇଟା ଅଧାରେ ରଖିଦେଇଥିଲି। ତ ଏବେ ଯେମିତିକି ଆମେ ଯାଉଥିଲୁ ବିଜି, ମାନେ ଯାଉଛୁ ବିଜୟା ଫୋରମ୍ ମଲ୍। ଦେଖିପାରୁଥିବେ ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ ଆଉ ବହୁତ ସୁନ୍ଦର। ମାନେ ମୁଁ ପୁରା ଆପଣମାନଙ୍କୁ ଦେଖେଇ ପାରିନି, ବଟ୍ ବହୁତ ସୁନ୍ଦର ଆପାର୍ଟମେଣ୍ଟ ଗୁଡ଼ିକ ଅଛି। ତ ପଛରେ ତିନି ଜଣ ଆସୁଛନ୍ତି, ହଜବେଣ୍ଡ, ରାକୁ, ପୁତୁଲ ଆସୁଛନ୍ତି ଆଉ ମୁଁ ଆଗରେ ଚାଲିଛି। ତ ଦୁଇ ସାଇଡ଼୍ ପୁରା ବହୁତ ବଡ଼ ବଡ଼ ଆପାର୍ଟମେଣ୍ଟ। ଆଉ ଆଗକୁ ଗଲେ ହିଁ ଆମେ ଦେଖିବା କେତେ ବଢ଼ିଆ ସୁନ୍ଦର ମଲ୍ଟା, କାହିଁକିନା ବହୁତ ବଡ଼ ମଲ୍ ଆଉ ତା ନାଁ ହେଉଛି ବିଜୟା ଫୋରମ୍ ମଲ୍। ତ ଦେଖନ୍ତୁ, ଏଠି ସେ ମାନେ ଯେ ସିକ୍ୟୁରିଟି ଗାର୍ଡ଼ ଅଛି, ଦେଖିପାରୁଥିବେ, ସେ ବର୍ତ୍ତମାନ ମାନେ ଆନାଉନ୍ସ କରୁଛି କି ଯେଉଁମାନେ ପାର୍କିଂ କରିବାକୁ ଚାହୁଁଛନ୍ତି ରାଇଟ୍ ଯାଆନ୍ତୁ, ଯେଉଁମାନେ ପାର୍କିଂ କରିବେନି ସେମାନେ ଲେଫ୍ଟ ଯାଆନ୍ତୁ। ଦେଖନ୍ତୁ, ଏଠି ସେ ଆନାଉନ୍ସ କରୁଛି, କାହିଁକିନା ଏମିତି ତ ନର୍ମାଲ୍ ଯଦି ସେ ମାଇକ୍ ଧରିକି ଆନାଉନ୍ସ ନ କରିବ, ତାହେଲେ କିଛି ବି କାହାକୁ ଶୁଣାଇ ଦେବନି। ତ ବର୍ତ୍ତମାନ ଏଣ୍ଟ୍ରି ଟାଇମ୍ ଆସିଗଲା ଆଉ ଚାଲନ୍ତୁ ଏବେ ଏଣ୍ଟ୍ରି କରିବା। ତା ଆଗରୁ ମୁଁ ଏଠି ସାନିଟାଇଜ୍ କରିନେଉଛି ହାତ। ତ ଫାର୍ଷ୍ଟରେ ମୁଁ ଯେହେତୁ ଥିଲି, ତ ମୋ ପାଳି ଆଗ ହିଁ ପଡ଼ିଗଲା। ଆଉ ଭିତରକୁ ଆମେ ଅଲରେଡ଼ି ଆସିଯାଇଛୁ ଆଉ ଦେଖିବା ଚାଲନ୍ତୁ ଭିତରେ କେମିତି କ'ଣ ସବୁ ଅଛି ଆଉ ଆମେମାନେ କ'ଣ କ'ଣ ସବୁ ସପିଂ କରୁଛୁ, କାହିଁକିନା ବହୁତ ଗୁଡ଼ିଏ ସପିଂ କରିବାର ଅଛି। ବଟ୍ ଭଲ ଭଲ ଜିନିଷ ଦେଖି ସପିଂ କରିବୁ ବୋଲି ଭାବିଛୁ। ତ କେତେ ଦୂର ସପିଂ ହେଉଛି ସେଇଟା ଆଗକୁ ହିଁ ଦେଖିବା। ଦେଖନ୍ତୁ, ବହୁତ ବଢ଼ିଆ, ମାନେ ବଡ଼ ମଲ୍ଟା ବି ଆଉ ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏଣ୍ଟ୍ରି କେଉଁ ପଟେ କରିବା। ଏଣ୍ଟ୍ରି ଏଇପଟେ ତ ଏଣ୍ଟ୍ରି ନୁହଁ। ଏଇଟା ବି ଗୋଟେ ସେଲୁନ୍। ଏଟା କ'ଣ ଦେଖିବା, ଏଟା କ'ଣ ଇଏ? ବାପରେ, ଚାଲ ଚାଲ, ଆ ପାଖରେ ହିଁ ଯିବାନି। ଦେଖିପାରୁଥିବେ, ସେ ରେଡ଼୍ର ମୁଁ ଗୋଟେ ବାଉଲଟା ମାନେ ଧରିଛି କିଣିବି ବୋଲି। ଆଉ ଏଗୁଡ଼ାକ ସବୁ ବହୁତ ସୁନ୍ଦର ସୁନ୍ଦର ଆଉ ମାନେ ଏତେ ବି କଷ୍ଟଲି ନାହିଁ, ମାନେ ପ୍ରାଇସ୍ ବି ସେମିତି ଠିକ୍ଠାକ୍ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ଥିଲା, ବଟ୍ ମୋ ପାଖରେ ଏଗୁଡ଼ାକ ସବୁ ଅଛି କହିକି ମୁଁ ଏଗୁଡ଼ାକ ଆଣିନି। ବଟ୍ ସୁନ୍ଦର ସୁନ୍ଦର ସବୁ ଗୁଡ଼ାକ ବହୁତ ଭଲ ଭଲ ଜିନିଷ ଆମେମାନେ ଦେଖିଲୁ। ଦେଖିପାରୁଥିବେ, ବହୁତ ବଢ଼ିଆ। ଏଠି ଦେଖନ୍ତୁ, ଗୋଟେ ଛୋଟ ଛୁଆଟାକୁ ଏମିତି ବସେଇ ଦେଇଛନ୍ତି ଏଇ ଟ୍ରଲିରେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ। ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ତ ସେଥିଲାଗି ଆପଣମାନଙ୍କୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ରାକୁ ପୁତୁଲ ଧୀରେ ଧୀରେ ଦେଖି ଦେଖି ଯାଉଛନ୍ତି କ'ଣ କ'ଣ ଅଛି। ଏଗୁଡ଼ାକ ସବୁ କିଚେନ୍ ଆଇଟମ୍, ବହୁତ କମ୍ ରେଟ୍ ହିଁ ଅଛି, ମାନେ ଏମିତି ହାଇ କଷ୍ଟ କିଛି ବି ନାହିଁ ଯେମିତିକି ମଲ୍ରେ ରୁହେ। ତ ଦେଖନ୍ତୁ ଷ୍ଟିଲ୍ର, ବଟ୍ ଏଗୁଡ଼ାକ ତ ଅଛି, ସେଥିଲାଗି ଏଗୁଡ଼ାକ କିଛି ଦରକାର ପଡ଼େନି। ପ୍ଲାଷ୍ଟିକ୍ କଣ୍ଟେନର୍ ସବୁ, ଏଇ ଲାଇନ୍ଟା ପୁରା କଣ୍ଟେନର୍ ପ୍ଲାଷ୍ଟିକ୍ର ସବୁ ଅଛି। କିନ୍ତୁ ବହୁତ ଭେରାଇଟିସ୍ ଅଛି ଏଇଠି। ଆମେ ଯେତିକି ବି ଦେଖିଲୁ, ବହୁତ ଭେରାଇଟିସ୍ ଦେଖିଲୁ। ତ ଏଗୁଡ଼ାକ ଛୋଟ ଛୋଟ ଷ୍ଟୁଲ୍ ଗୁଡ଼ାକ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଅଛି। ଆହୁରି ଆଗକୁ ଦେଖନ୍ତୁ, ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ୱାଓ, ଏଇଟା ବହୁତ ବଢ଼ିଆ ହେଇଛି। ମାନେ ଏମିତି ଏସବୁ ସବୁ କାଠର ଏଗୁଡ଼ାକ ଥିଲା ନା, ତ ସୁନ୍ଦର ସୁନ୍ଦର। ଦେଖନ୍ତୁ, ଏଇଟା ଧୂପକାଠି, ମାନେ ଯେଉଁଟା ଆମର ଅଗରବତୀ ଷ୍ଟାଣ୍ଡଟା ବି ବଢ଼ିଆ ହେଇଛି, ବଟ୍ ଟିକେ କଷ୍ଟଲି ଅଛି ଏଇଟା। ଆମେ ଯେମିତିକି ଦେଖିଲୁ, ଏଗୁଡ଼ାକ ଟିକେ କଷ୍ଟଲି ଅଛି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ଏଇ ମୂର୍ତ୍ତି ଗୁଡ଼ାକ ବି ବହୁତ ସୁନ୍ଦର ପୁରା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆଜି ଚେନ୍ନାଇର ବିଜୟା ଫୋରମ୍ ମଲ୍, ମାନେ ଫୋରମ୍ ବିଜୟା ମଲ୍ ଆପଣ ବି ମାନେ ବି ଦେଖିପାରିବେ। ଦୂରରେ ଥିଲେ କ'ଣ ହେଲା, ମୁଁ ଅଛି ନା, ତ ଆପଣମାନଙ୍କୁ ବୁଲେଇକି ଦେଖେଇଦେବି। ତ ଆପଣମାନେ ବି ଘରେ ରହିକି ଆରାମସେ ଏନ୍ଜୟ କରିବେ ମୋ ଭଳି। ଏଗୁଡ଼ାକ ସବୁ ମାନେ ଆମର ଗାର୍ଡ଼େନର ଟୁଲ୍ସ ଗୁଡ଼ାକ ଦେଖିପାରୁଥିବେ। କିନ୍ତୁ ଏଗୁଡ଼ାକ ଏଠି ଟିକେ କଷ୍ଟଲି ଆମକୁ ଲାଗିଲା, କାହିଁକିନା ଅନଲାଇନରେ ଟିକେ ଶସ୍ତା ଅଛି, ବଟ୍ ଏଠି ଟିକେ କଷ୍ଟଲି ଅଛି ଆଉ ବହୁତ ଭାରି। ଏଗୁଡ଼ାକ ତ ସେମାନେ ଫ୍ଲାଇଟ୍ରେ ନେଇପାରିବେନି, ବଟ୍ ଭାବିଥିଲେ ଘରକୁ ନେବେ ବୋଲି, ଯେହେତୁ ଏଇଟା ଟିକେ କଷ୍ଟଲି ଅଛି, ତାପରେ ଏଇଟା ଗୁଡ଼ା ଫ୍ଲାଇଟ୍ରେ ନେଇ ହେବନି କହିକି ଏଇଟା ସେମାନେ କିଣିଲେନି। ତାପରେ ଏବେ କୁଆଡ଼େ ଯିବା? ଚାଲନ୍ତୁ ଏବେ ଟିକେ ଡ୍ରେସ୍ ଫ୍ରେସ୍ ଦେଖି ନେବା। ଏବେ ତ ବେଶୀ ଏଗୁଡ଼ାକ ହେଇଗଲା, ମାନେ କିଚେନ୍ ଟୁଲ୍ସ ସବୁ ଦେଖିକି। ତ।
ତ ଏବେ ଯିବା ଆମେ ଡ୍ରେସ୍ ଦେଖିବା। ଆମେ ଦୁଇ ଯା ଚାଲିଲୁ ଡ୍ରେସ୍ ଦେଖିବା ପାଇଁ। କ'ଣ କ'ଣ ତ କିଣିଛୁ, ସେଇଟା ସିଓର ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଦେଖନ୍ତୁ, ଏଗୁଡ଼ାକ ସବୁ ସାଲୱାର ସେଟ୍ ଗୁଡ଼ାକ। ତାପରେ ଚାଲିଲୁ ଆମେ ଫାର୍ଷ୍ଟ ଫ୍ଲୋର୍କୁ ଚାଲିଲୁ। ଏଇଟା ୱାଇଲ୍ଡ କ୍ରାଫ୍ଟର ମାନେ ସବୁ ବ୍ୟାଗ୍, ଲାଗେଜ୍ ଏଗୁଡ଼ାକ ସବୁ ଅଛି, ଦେଖିପାରୁଥିବେ। ବହୁତ ବଡ଼ ମଲ୍ ଆଉ ବହୁତ ସୁନ୍ଦର ମଲ୍ ପୁରା ଲାଗିଲା। ଆଉ ମୋ ପୁରା ତ ମାନେ ଟାଇମ୍ ହିଁ ଜଣା ପଡ଼ିଲାନି ଏ ଭିତରେ ବିଲକୁଲ। ବୁଲୁ ବୁଲୁ ବହୁତ ଟାଇମ୍ ହେଇଗଲା, ପ୍ରାୟ 10ଟା ବାଜିଗଲାଣି। ତ ଆମକୁ ବିଲକୁଲ ହିଁ ଟାଇମ୍ ଜଣା ପଡ଼ୁନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ମାନେ ଏଇଟା ଫାର୍ଷ୍ଟ ଫ୍ଲୋରରେ ଅଛୁ। ସପିଂ ବହୁତ ଗୁଡ଼ିଏ ହେଇଛି। ଏଇଟା ଯେଉଁ ରାକୁ ଧରିଛନ୍ତି, ଏଇଟା ଫ୍ରି ଦେଇଛି। ମାନେ 5000 ଏବଭ୍ ଯଦି ଆପଣ ସପିଂ କରିବେ, ତାହେଲେ ସେଟା ଫ୍ରି ଦେଉଛି। ତ ଦେଖନ୍ତୁ, ଆଗକୁ ଆହୁରି ବହୁତ ଇଣ୍ଟରେଷ୍ଟିଂ ମାନେ ଫଟୋ ସବୁ ଅଛି। ଆମେ ଦୁଇ ଯା ଚାଲିଲୁ ମାନେ ଟ୍ରେଣ୍ଡସ୍, ଆଉ କାହିଁକି ନା ମୋ ପାଇଁ ଡ୍ରେସ୍ କିଣିବାର ଥିଲା। ମୋ ପାଇଁ କେବଳ ନୁହଁ, ଆମେ ଦୁଇ ଜଣ ଯାକ ଦେଖିଲୁ ଆଉ ବହୁତ ବଢ଼ିଆ ବଢ଼ିଆ ବି ଥିଲା। ଆଉ ମୁଁ ଆପଣମାନଙ୍କ ସହିତ ଫଟୋ ବି ତା'ର ସେୟାର କରିବି। ଟ୍ରେଣ୍ଡସ୍ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ଆଜି ନୂଆ ନୂଆ ଜିନିଷ ଟ୍ରେଣ୍ଡସରେ ଦେଖିବା। ଆଉ ମୋ ପାଇଁ ପ୍ଲିଜ୍ ଆପଣମାନେ ଟିକେ ସିଲେକ୍ଟ କରିଦିଅନ୍ତୁ କେଉଁ ଡ୍ରେସ୍ଟା ଟିକେ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଏଠି ଯେହେତୁ ମୁଁ ଟିକେ ମୋତେ ଭଲ ଲାଗିଲା, ତ ମୁଁ ସେଥିଲାଗି ଆପଣମାନଙ୍କ ସହିତ ଏଇଟା ସେୟାର କରିଛି। ଆଉ ଟ୍ରେଣ୍ଡସ୍ ବି ମୁଁ ମାନେ ଦେଖେଇବି ଟ୍ରେଣ୍ଡସରେ ତ କ'ଣ କ'ଣ ଡ୍ରେସ୍ ମୋତେ ଭଲ ଲାଗିଲା ଆଉ କେଉଁ କେଉଁ ଡ୍ରେସ୍ ବି ମୁଁ ଆଣିଛି, ସେଇ ଡ୍ରେସ୍ ଗୁଡ଼ାକ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଟାଇମ୍ରେ ନା ମାନେ ଆମ ୟୁକୁ ବହୁତ ମିସ୍ କଲୁ, କାହିଁକିନା ଦେଖିପାରୁଥିବେ ସେ ଟ୍ରେନ୍ଟା ଆଉ ଯେଉଁ କାର୍ ଯାକ ସବୁ ଯାଉଛି, ସିଏ ମାନେ ଟିକେ ଏଗୁଡ଼ାକ ଛୋଟ ପିଲାମାନେ ତ ବହୁତ ଖୁସି ହୁଅନ୍ତି ନା ଏଇ ଜିନିଷ ଯାକ। ତ ଆମେ ସେ ଟାଇମ୍ରେ ୟୁକୁ ବହୁତ ମିସ୍ କରୁଥିଲୁ। ସିଏ ଯଦି ମାନେ ସେ ଟାଇମ୍ରେ ସେ ଯଦି ଥାନ୍ତା ମାନେ ଆମ ସହିତ, ମାନେ ସେ ଆଉ ବିଲକୁଲ କୁହନ୍ତା ଯେ ନାଇଁ, ମୁଁ ତୁମ ସହିତ ବୁଲିବିନି, ମୁଁ ଖାଲି ଗାଡ଼ିରେ ବୁଲିବି, ଟ୍ରେନ୍ରେ ବୁଲିବି କହିକି। ତ ଫ୍ରେଣ୍ଡସ୍, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଯାକ, ବହୁତ ପୁରା ମାନେ ବଢ଼ିଆ ଲାଗୁଛି। ଏମିତି ଆମକୁ ଲାଗିଲାନି ଯେ ଏମିତି ହାଇ କଷ୍ଟ ଅଛି ବୋଲି, ନର୍ମାଲ୍ ହିଁ ଅଛି। ଯେମିତି ସବୁ ଗୁଡ଼ାକ ମାନେ ଏମିତି ଥାଏ, ହାଇ କଷ୍ଟ ନାହିଁ ବିଲକୁଲ ବି। ତ ଫ୍ରେଣ୍ଡ, ଦେଖନ୍ତୁ ଟ୍ରେଣ୍ଡସ୍ ଦେଖନ୍ତୁ, ମାନେ ତ ପଳେଇ ଆସିଛୁ। ଆଉ ପୁତୁଲ ମୋ ପାଇଁ ଡ୍ରେସ୍ ଟିକେ ସିଲେକ୍ଟ କରିଦେଉଛି, କାହିଁକିନା କୁମାର ପୂର୍ଣ୍ଣିମା ପାଇଁ ଡ୍ରେସ୍ ମୋର କିଣିବାର ଥିଲା, ମୁଁ କିଣି ନଥିଲି।
ପଛ ତ ବଢିଆ, ପଛ ଭଲ ଦିଶୁଛି।
ବଢ଼ିଆ ଲାଗୁଛି ମତେ ଦିଦି, 2200 ଦେଖି। ଏଇଟା ତମେ ରାକୁ ଇଣ୍ଡିଆଟା ତମେ ମୋ ପାଇଁ କିଣିଥିଲ ଇଏରେ, ବାଙ୍ଗାଲୋରରେ ଅଛି ଇଣ୍ଡିଆଟା। ହଁ, ସ୍କାଇ କଲରଟା।
କାଇଁ ଦେଖ, ପିନ୍ଧିଲ। ଆଉ ଏଠି ଆସ। ସରି ସରି।
ଏଇଟା ବଢ଼ିଆ ଲାଗୁନି? ଭଲ ଲାଗୁଛି।
ସିମ୍ପଲ ଲାଗୁଛି।
ଏ ହେ ହେ। କାଇଁ ବୁଲିଲ?
ତ ଫ୍ରେଣ୍ଡସ୍, ଆପଣମାନେ ହିଁ ଦେଖନ୍ତୁ ଆଉ ଆଗକୁ ଆହୁରି ଦେଖାଉଛି ଆପଣମାନଙ୍କୁ, ବଟ୍ ମୋତେ କହିବେ କେଉଁଟା ବେଶୀ ଭଲ ଲାଗୁଛି।
16 ନା 14ଟା ହବ? ହଁ, ସେଟା 14ଟା ହବ।
ତ ତାପରେ ଆମେ ଏବେ ଆସିଯାଇଛୁ ମାନେ କିଛି ଖାଇବୁ ବୋଲି, ବଟ୍ ଦେଖିପାରୁଥିବେ ବହୁତ ମାନେ କ୍ରାଉଡ଼୍ ଅଛି, ତ ସେଥିଲାଗି ମାନେ ଟିକେ ଡର ଲାଗୁଛି ଏଠି ବସି ଖାଇବା ପାଇଁ। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି। ଦେଖନ୍ତୁ, ବହୁତ ଗହଳି ଅଛି, ତ ସେଥିପାଇଁ ଆମେ ଡିସାଇଡ଼୍ କରିପାରୁନୁ ଏଠି ଖାଇବୁ କି ବାହାରେ ଯାଇକି ଖାଇବୁ। ବଟ୍ ଭୋକ ଲାଗିଲାଣି ଯେହେତୁ କ'ଣ କରିବୁ କିଛି ଭାବିପାରୁନୁ। ତ ଫ୍ରେଣ୍ଡସ୍, ଏଠି କ୍ରାଉଡ଼୍ ଅଛି, ମନା କରୁଛନ୍ତି ହଜବେଣ୍ଡ, ନାଇଁ ଏଠି ଖାଇବାନି। ତାପରେ ଆମେ ଫନ୍ ସିଟିକୁ ପଳେଇ ଆସିଛୁ, ଦେଖିପାରୁଥିବେ। ବଟ୍ ଯେହେତୁ ଲେଟ୍ ହେଇଗଲାଣି, ତ ଏଠି ଫନ୍ ସିଟି ଲେଟ୍ ମାନେ ଏବେ ବାଜିଲାଣି 10ଟା, ସେଥିଲାଗି ଫନ୍ ସିଟି ଏବେ ଧୀରେ ଧୀରେ ବନ୍ଦ ହେଇଗଲାଣି। ଦେଖିପାରୁଥିବେ, ମାନେ ବହୁତ କମ୍ ଛୁଆ ହିଁ ଅଛନ୍ତି, ନହେଲେ ଆହୁରି ବହୁତ ମଜା ଲାଗିଥାନ୍ତା ଫନ୍ ସିଟିରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଯିବା ମାନେ ଥିଏଟର ଦେଖିବା। ଦେଖନ୍ତୁ, ଏଠି ପ୍ରାୟ 11ଟାରୁ 12ଟା ଏଠି ଥିଏଟର ଅଛି। ଆଉ ଆମେ ବି ବହୁତ ଥର ଏଠି ମୁଭି ଦେଖିବା ପାଇଁ ଆସିଛୁ। ମମି, ଭାଇ, ମାନେ ଦିଦି ଯେଉଁମାନେ ଯେତେବେଳେ ଆସିଥିଲେ, ଆମେ ସେତେବେଳେ ବି ଏଠିକି ହିଁ ଆସିଥିଲୁ ମୁଭି ଦେଖିବା ଲାଗି। ଆଉ ରାକୁ ପୁତୁଲା ବି ଫଟୋ ବି ଉଠାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେଉଁଗୁଡ଼ାକ ବି ସପିଂ କରିଛି, ତ ସେଇଟା ଏବେ ନେଲା ପରେ ତ କ୍ୱାରେଣ୍ଟାଇନ୍ରେ ଆମର ରହିବ, ବଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି, କାହିଁକିନା ଆମେ ଡ୍ରେସ୍ ବି ବହୁତ ଗୁଡ଼ିଏ କିଣିଛୁ, ଆହୁରି ବହୁତ ସାରା ଜିନିଷ ବି କିଣା ହେଇଛି। ତ ମୁଁ ଆପଣମାନଙ୍କ ସହିତ ସେଇଟା ନିଶ୍ଚିତ ସେୟାର କରିବି। ବଟ୍ ଏତେ ରାତି ହେଲାଣି, ମାନେ ଏବେ ଯେମିତି କହୁଥିଲି ମୁଁ 10:30 ପାଖାପାଖି ହେଲାଣି ଏମିତି। ଆଉ ଏତେ ସାରା ବୁଲିକି ବି ଆମକୁ ବିଲକୁଲ ବି ଏବେ ଇଚ୍ଛା ନାହିଁ ଯିବା ପାଇଁ, ଆହୁରି ବୁଲିବା ଲାଗି ଇଚ୍ଛା। ବଟ୍ ଯେହେତୁ ଲେଟ୍ ହେଇଗଲାଣି ଆଉ ମଲ୍ ବି ବନ୍ଦ ହେବାକୁ ବସିଲାଣି, କାହିଁକିନା ଦୋକାନ ଗୁଡ଼ାକ ବି ସବୁ ବନ୍ଦ ହେଇଗଲାଣି, ତ ସେଥିଲାଗି ଘରକୁ ତ ଯିବାକୁ ପଡ଼ିବ। ଦେଖନ୍ତୁ, ଏଠି ଏମିତି ସବୁ ଅଛି। ତ ଏବେ ଆମେ ରିଟର୍ଣ୍ଣ କରିବୁ। ଦେଖନ୍ତୁ, ଆମେ ଏବେ ରିଟର୍ଣ୍ଣ କରୁଛୁ, ରାକୁ ଆଗରେ ଯାଉଛନ୍ତି। ଆଉ ଗହଳି ବି ଏବେ ବହୁତ କମି କମି ଆସିଲାଣି, କାହିଁକି ନା ଲୋକ ଧୀରେ ଧୀରେ ମାନେ ଲେଟ୍ ହେଇଗଲାଣି ନା, ତ ସେଥିଲାଗି ଲୋକ ବି ବହୁତ କମିଗଲେଣି। ଆଉ ଆମେ ବି ଘରକୁ ଏବେ ରିଟର୍ଣ୍ଣ କରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ମିଶିବି। ଆହୁରି କିଛି ନୂଆ ନୂଆ ଭିଡ଼ିଓ, ମାନେ ନୂଆ ନୂଆ ଜାଗାକୁ ବି ଆମେ ବୁଲିବାକୁ ଯିବାର ଅଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଆଜିର ଭଲ ଲାଗିଛି, then please like, comment, share କରିବାକୁ ବିଲକୁଲ ଭୁଲିବେନି। ଆଉ ତା ସହିତ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ଦେଖିପାରୁଥିବେ, ପୁରା ବନ୍ଦ ହେଇଗଲାଣି ସବୁ ଜିନିଷ। ଆଉ ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଦେଖିପାରୁଥିବେ। ଏଠି ଗୋଟେ ଏମିତି ରାଜସ୍ଥାନ ମାନେ ସାୟଦ ଏଇଟା ସପିଂ, ମାନେ ମୋ ନାଁଟା ଏବେ ଭୁଲି ଯାଇଛି। ଏଇଟା ବି ବହୁତ ବଢ଼ିଆ ବଢ଼ିଆ କୁର୍ତ୍ତୀ ଯାକ ସବୁ ମାନେ ଥିଲା। ଆଉ ଏତେ ବି ହାଇ କଷ୍ଟ ନାହିଁ, ନର୍ମାଲ୍ କଷ୍ଟର ହିଁ। ମାନେ ମଲ୍ ଗୁଡ଼ାକରେ ବହୁତ କଷ୍ଟ ଥାଏ, ବଟ୍ ଏଠି ଟିକେ ନର୍ମାଲ୍ ପ୍ରାଇସ୍ ହିଁ ଅଛି ସବୁ ଗୁଡ଼ାକ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫାଇନାଲି ଆଜି ମୁଁ ବ୍ଲଗ୍ଟି ଏଇଠି ଶେଷ କରୁଛି। ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye, take care.